1 କେଜି ଆଲୁ ଥି ଦେଖ, ଇନେ ମୁଇଁ ଘରେ ବନେଇଛେଁ ବହୁତ ସାରା ଚିପ୍ସ। ଆଉ ଇତାର ସାଉଣ୍ଡ ମୁଇଁ ଶୁନଉଛେଁ, ଦେଖ ଏଇଟା କେତେ କ୍ରିସ୍ପି ବନିଛେ ଯେ। ଏଛେନ୍ ତ ଛୁଆମାନଙ୍କର ଛୁଟି ଚାଲିଛେ, ଘରେ ଅଛନ୍, ତ ସେମାନକେ ଟାଇମ୍ ଟୁ ଟାଇମ୍ କିଛି ନା କିଛି ଖାଇବାର ଦରକାର ପଡ଼ୁଥିସି। ତ ଏଇଟା ବନେଇକରି ତାଙ୍କେ ଦିଅ, ସବକେ ବହୁତ ପସନ୍ଦ ଲାଗ୍ବା। ଦୁକାନର ଚିପ୍ସ ଆନଲେ ତ ଚାରି ପାଞ୍ଚଟା ଥିବା ଆଉ ସେଥି କେତେ ହାୱା ଭରିଥିସି। ତ ଆମେ ଏଇଟା 1 କେଜି ଆଲୁ ବନାଲେ ଆମେ କେତେ ଦିନର ଲାଗି ଚିପ୍ସ ବନେଇକରି ଷ୍ଟୋର୍ କରି ରଖିପାରମା। ଇନେ ମୁଇଁ ନେଇଛେଁ 1 କେଜି ବଡ଼ ବଡ଼ ଆଲୁ। ଆଲୁ ବଡ଼ ସାଇଜ୍ର ହେଲେ ଚିପ୍ସ ବନାବା ଲାଗି ସୁବିଧା ହେସି। ବଡ଼ ସାଇଜ୍ର ଆଲୁ ନେମା, ଆମେ ତାକେ ଭଲ୍ କରି ଧୋଇଦେମା। ଏଛେନ୍ ଗୋଟେ ଛିଲବାର୍ ନାଇଁ ନେମା, ହେଥି ଆଲୁକେ ଆମେ ଭଲ୍ କରି ସବୁକେ ଛିଲିଦେମା। ଛିଲ୍ଲା ପରେ ଆମେ ଗୋଟେ ଖୁରିଥି ପାଏନ୍ ରଖିଥିମା, ତୁରନ୍ତ ହି ଆମେ ପାଏନ୍ ଥି ପକେଇଦେମା। କାଁ ଯେ ଏଇଟାକେ ପାଏନ୍ ଥି ନି ପକାଲେ କିନି ଆଲୁଟା କଲିଆ ପଡ଼ିଯିସି। ତ ତୁରନ୍ତ ହି ଏଇଟାକେ ପାଏନ୍ ଥି ପକେଇଦେମା। ଆଉ ଏଛେନ୍ ଆମେ ଗୋଟେ ଏନ୍ତା ଚିପ୍ସ ବନାବାରଟା ନେମା। ଏନ୍ତା ଡିଜାଇନ୍ ବାଲା ଅଛେ ବେଲେ ବି ଚଲବା, ପ୍ଲେନ୍ ଅଛେ ବେଲେ ବି ଚଲବା। ସାଙ୍ଗେ ଆମେ ଇନେ ଗୋଟେ ଖୁରିଥି ପାଏନ୍ ନେମା କି କିଛି ବଡ଼ ଜାଗା ଗୋଟେ ଥି ପାଏନ୍ ନେମା, ହେଇଥିନ ଆମେ ଏଟାକେ ଏନ୍ତା ସ୍ଲାଇସ୍ କରି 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 ହେଇ ପାଏନ୍ ଥିନ ପକାମା। ପାଏନ୍ ଥି ହିଁ ପକାବ, ନହେଲେ ଚିପ୍ସଟା ଯେ କଲିଆ ହେଇଯିବା। ଦେଖ, ସବୁକେ ମୁଇଁ ବନେଇ ନେଇଛେଁ, କେନ୍ଟା ଡିଜାଇନ୍ ଥି ବନେଇଛେ, କେନ୍ଟା ପ୍ଲେନ୍ ବନେଇଛେ, ସବୁ ମୁଇଁ ଅଲଗ୍ ଅଲଗ୍ ବନେଇଛେଁ। ସବୁକେ ଏଇଟାକେ ଚିପ୍ସ ବନେଇ ସାରିଲା ପରେ ଆମେ ପାଏନ୍ ଥି ଏଟାକେ ଦୁଇ ତିନି ଥର ଧୋଇଦେମା, ତାର୍ ସବୁ ଷ୍ଟାର୍ଚ ବାହାରବାର୍ ତକ୍। ତାପରେ ଇନେ କଢ଼େଇ ଥି ପାଏନ୍ ଟିକେ ଗରମ କର୍ମା, ଯେନ୍ତାକି ସବୁ ଚିପ୍ସଟା ଏଥି ଫୁଟି ପାରବା ଲେଖେ, ହେ ହିସାବର ପାଏନ୍ ଟିକେ ଇନେ ଦେମା, ଗରମ କରିଦେମା। ପାଏନ୍ଟା ଗରମ ହେଲା ପରେ ସବୁ ଚିପ୍ସକେ ଇନେ ଦେଇଦେମା। 1.5 ଚାମଚ ଆମେ ଇନେ ନୁନ୍ ଦେମା ଆଉ ଭଲ୍ କରି ମିକ୍ସ କରିଦେମା। ହାଇ ଫ୍ଲେମ୍ ଥି ଏଟାକେ 1ନୁ 2 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ଆଲୁଟା ସଫ୍ଟ ହେଇଯିବା, ଯେନ୍ତା 50% ଯେନ୍ତା ଏଇଟା ସଫ୍ଟ ହେବା। ତାପରେ ଏଇଟା ସଫ୍ଟ ହେଇଗଲା ପରେ ଆମେ ତାକେ ଷ୍ଟ୍ରେନ୍ କରିଦେମା। ଗୋଟେ ଷ୍ଟ୍ରେନର୍ ଥି ଏନ୍ତା ବାହାର କରିଦେମା। ସବୁ ପାନି ନିତ୍ରି ସାରିଲା ପରେ ଗୋଟେ ଏନ୍ତା ଟାୱେଲ୍ ନେମା ସଫାଟା, ସେଥି ସବୁ ଚିପ୍ସକେ ଏନ୍ତା ଦେଇଦେମା। ସବୁ ଚିପ୍ସକେ ଫੈଲେଇଦେମା ଆଉ ଗୋଟେ ସାଇଡ଼୍ର ଟାୱେଲ୍କେ କଭର୍ କର୍ମା। ଏତାକେ ଭଲ୍ କରି ପୁଛିଦେମା ଦୁହି ସାଇଡ଼୍ ଦେଇ ଆଲୁକେ। ତାର୍ ପାଏନ୍ କେ ଭଲ୍ କରି ପୁଛଲା ପରେ ଆମେ ଏତାକେ ପଙ୍ଖା ତଲେ ରଖିଦେମା 15ନୁ 20 ମିନିଟ୍, ଯେନ୍ତାକି ଆଲୁର ଯେତ୍କି ବି ମଏଶ୍ଚର୍ ଥିବା ସବୁ ଶୁଖିଯିବା। ଶୁଖ୍ଲା ପରେ ଆମେ ଏତାକେ ଛାନ୍ମା। ଏଛେନ୍ ଗୋଟେ ମସଲା ବନାମା। ଅଧା ଚାମଚ ଚାଟ୍ ମସଲା, ଅଧା ଚାମଚ ଗୁଡ଼ ମିର୍ଚା ପାଉଡ଼ର, ଅଧା ଚାମଚ କଲା ନୁନ୍ ଦେମା। ଏଥିକେ ଭଲ୍ କରି ମିକ୍ସ କରିଦେମା। ଚାଟ୍ ମସଲା ଚାହିଁବ ବୋଲେ 1 ଚାମଚ ବି ନେଇପାରବ। ଯେତେ ହିସାବ ଥି ତମେ ଚିପ୍ସ ବନଉଛ, ସେଇ ହିସାବ ଥି ଇନେ ମସଲା କମ୍ ବେଶୀ କରିକିରି ନେଇପାରବ। ଭଲ୍ କରି ମିକ୍ସ କରିକିରି ତାକେ ରଖିଦେମା। ଆଲୁ ଦେଖ, ଇନେ 20 ମିନିଟ୍ ବାଦ ଭଲ୍ କରି ଏଇଟା ଶୁଖି ଯାଇଛେ। ତ ଇନେ ତେଲ୍କେ ଗରମ କର୍ମା, ତେଲ୍କେ ଚେକ୍ କର୍ମା। ଭଲ୍ କରି ଗରମ ହେଲା ପରେ ଆମେ ଇନେ ସବୁ ଚିପ୍ସକେ ଦେମା। ହାଇ ଫ୍ଲେମ୍ ଥି ହିଁ ଆମେ ଚିପ୍ସକେ ଫ୍ରାଏ କର୍ମା, ଲୋ ଫ୍ଲେମ୍ ବିଲକୁଲ ନି କରବା। ଲୋ ଫ୍ଲେମ୍ କଲେ ଆଲୁ ଯେନେ ପୁରା ସଫ୍ଟ ହେଇଯିବା। ହାଇ ଫ୍ଲେମ୍ରେ ତାକେ ଫ୍ରାଏ କଲେ ଆଲୁ ପୁରା କ୍ରିସ୍ପି ବନବା। ତ ହାଇ ଫ୍ଲେମ୍ରେ ରଖିକିରି ତାକେ ଭଲ୍ କରି ଉଲ୍ଟେଇ ପୁଲ୍ଟେଇକିରି ଆମେ ଏତାକେ କ୍ରିସ୍ପି ହେବାର୍ ତକ୍ ଛାନିଦେମା। ଏନ୍ତା କରିକିରି ଆମେ ସବୁ ଚିପ୍ସକେ ଛାନି ନେମା। ଖୁବ୍ ଟିକେ ତେଲ୍ ଦେଇକିରି ବଡ଼ କଢ଼େଇଥି ବସାବ ବେଲେ ଜଲ୍ଦି ହେଇଯିବା। ସବୁକେ ଏଇଟା ଛାନି ସାରିଦେଲିନ। ଛୋଟ ଛୋଟ ବି ଯେନ୍ କଟି ଯାଇଥିଲା ଆଲୁ ମାନକେ, ହେଟାକେ ବି ମୁଇଁ ଛାନି ଦେଇଛେଁ ଆଉ ଏଥି ବାହାର କରିଦେଇଛେଁ। ଦେଖ, କେତେ କ୍ରିସ୍ପି ବନିଛେ। ସବୁ ଚିପ୍ସ ରେଡ଼ି ହେଇଗଲା ପରେ ଉପରେ ଆମେ ଯେନ୍ ପାଉଡ଼ର ମସଲା ବନେଇ ରଖିଥିଲା, ଇନେ ଦେଇଦେମା। ଟିକେ ଲାଲ ମିର୍ଚା ପାଉଡ଼ର ବି ଦେଇପାରବ ଇନେ। ମୁଇଁ ଛୁଆମାନଙ୍କ ଲାଗି ବନଉଛେଁ, ହେଥିର୍ଲାଗି ମିର୍ଚା ପାଉଡ଼ର ନେଇ ଦେଇ। ଭଲ୍ କରି ସବୁକେ ମିକ୍ସ କରିଦେମା। ଆଉ ଫିର୍ ତାକେ ତମେ ଗୋଟେ କିଛି ଏୟାର ଟାଇଟ୍ କଣ୍ଟେନର୍ ଥି ଭରିକରି ରଖିପାରବ। 1ନୁ 2 ମାସ ତକ୍ ତାକେ ଆରାମସେ ଷ୍ଟୋର୍ କରିକିରି ରଖିପାରବ। ତ ଆଲୁର ଏଇ ଚିପ୍ସକେ ଥରେ ଘରେ ବନେଇକରି ଦେଖ, ସବକେ ବହୁତ ପସନ୍ଦ ଆସବା। ଥରେ ଘରେ ବନାଲା ପରେ ଦୁକାନର ଚିପ୍ସ ଖାଇବାର ବିଲକୁଲ ଭୁଲିଯିବ। ତ ରେସିପି କେନ୍ତା ଲାଗଲା, କମେଣ୍ଟ କରିକିରି ଜରୁର ବତାବ। ଭଲ ଲାଗଲା ହେଲେ ଭିଡ଼ିଓକୁ ଲାଇକ୍ और ସେୟାର କରବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରବାର ବିଲକୁଲ नहीं ଭୁଲବ। Thank you.